Morning, good morning. ସକାଳୁ ସକାଳୁ ମୁଁ ପୁରା ଉଠି ଯାଇଛି କେତେ ସୁନ୍ଦରିଆ ମୁହଁକୁ ନେଇକି। ଆଜି ହେଉଛି ମୋର ଲାଷ୍ଟ ଏକ୍ଜାମ୍, ଆଉ ଲାଷ୍ଟ ଏକ୍ଜାମ୍ ପରେ ଏଠି ସୁରଭାଇନା ଥୋଡ଼ି ନା ଅଛନ୍ତି, ସବୁବେଳେ ଡିଷ୍ଟର୍ବ କରିବାକୁ ପଳେଇ ଆସିବ। ଘରେ ଯେମିତି ମମି ଆଉ ଏଠି ହେଉଛି ମଧୁ। ତ ଲେଟ୍ ଇଟ୍। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ବେଶୀ ବକର ବକର ଡାକିବାନି। ଆଉ ମୁଁ ଯାଏ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଏ, ତାପରେ ମୁଁ କଲେଜ ଡ୍ରେସ୍ ପିନ୍ଧିକି ପୁଣି ମୁଁ ଯିବି କଲେଜକୁ। ତାପରେ ଆଜି ଦେଖିବା ଆଜି ଆମର କ'ଣ ହେଉଛି କ'ଣ ନାହିଁ ବୋଲି। ମାନେ ୟାପରେ ତ ଆଉ ଆମେ କଲେଜ ଯାଇପାରିବାନି। ଆଜି ଆମର ଲାଷ୍ଟ ଡେ, ଆଉ କେବେ ବି ଆମର ସେମିଷ୍ଟାର ଆଉ ନେକ୍ସଟ ଆସିବନି। ଚୁପ ତ ୟା କଥା ଟୋଟାଲି ଶୁଣିବେନି, ନେଗ୍ଲେକ୍ଟ ହିଁ କରିବେ। ତ ଚାଲନ୍ତୁ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଏକ୍ଜାମ୍ ଦେବାକୁ ଯାଉଛୁ, କ'ଣ ଖାଇକି? ହଁ।
ପୁରା ଦେଶୀ ଖାଦ୍ୟ।
ଚୁଡ଼ା, ଅଧିକା ମନେ ପଡ଼ିବ ବୋଲି ପରୀକ୍ଷା ଖାତା ଟୋଟାଲି। ଏକ୍ଜାମଟା ବୋଧେ ଆଉ ଟିକେ ସମୟ ପରେ, ମାନେ ତାପରେ ବି ତୋର ପାଠ ପଢ଼ା ସରିନି। କାଲି ରାତି ସାରା ତ ପାଠ ପଢୁଥିଲୁ।
ଅଛି ବା, ସରୁନି, ସ୍କିପ୍ କରି କରି ପଢୁଛି।
ଓ ମାଇ ଗଡ୍, କେତେ ପାଠ ପଢା ଲୋକ! ଖାଉଥିଲୁ ବା, ଖାଉଥିଲୁ ବା।
ଚୁଡ଼ା ଗୁଡ଼ ନା।
ବର୍ଷା ହେଇଗଲା କୋ ଗୋଟେ ଦିନ ଗଲା। ମାନେ ଆମେ ଠିକ୍ ଟାଇମ୍ରେ ଯାଆନ୍ତୁ। ଆଜି ଲାଷ୍ଟ ଏକ୍ଜାମ୍, ତାପରେ ବି ଆମମାନଙ୍କୁ ଆଉ ମାତ୍ର 5 ମିନିଟ୍ ଅଛି। ଆମମାନଙ୍କୁ ବାକି ଯିବା ପାଇଁ 10 ମିନିଟ୍ ଲାଗେ, ତାପରେ ବି ଆମେ ପହଞ୍ଚି ପାରୁନା।
ଆଜି ଆମ ସହିତ ଜଏନ୍ କରିଛନ୍ତି ରାଧେ।
ରାଧେ। ମାନେ କ'ଣ କହିବା, ଆମେ ଆଦୌ ବି ଏକ୍ଜାମ୍କୁ ନେଇକି ବି ସିରିୟସ୍ ନାହୁଁ ମାନେ।
ରାଧେ ଗୋଟେ ରାଧେ ରାଧେ।
ଛାଡ଼।
Full serious.
Radhe Radhe.
Radhe Radhe. Hello guys, Radhe Radhe.
ବାକି ଆମେ ଯାଏ ଏକ୍ଜାମ୍ ଦେଇକି ଆସିସାରେ, ତାପରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। ଆଉ ଆମେ ଏବେ ଟୋଟାଲି ଆଉ କିଛି ଏବେ କଥା ହେଇପାରିବାନି, କାହିଁକିନା ଆମର ବହୁତ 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 ଲେଟ୍ ହେଇଗଲାଣି।
ସେଇଥିପାଇଁ।
ଆମର ଏକ୍ଜାମ୍ ହଲ୍ ଖୋଲା ହେଇନି ଆମମାନେ, କିନ୍ତୁ ବାକି ଟାଇମ୍ରେ ଆସିକି ପହଞ୍ଚି ନଥିଲୁ। ବହୁତ ଟାଇମ୍ ଲେଟ୍ ହେଇଗଲାଣି।
କବାଟ ଖୋଲା ହେଇନି, ଲେଟ୍ ହେଇଗଲାଣି।
ପଢ଼ିବା ପଢ଼ିବା, ଏ 2-3 ମିନିଟ୍ରେ କ'ଣ ପଢ଼ିକି ତାଡ଼ି ଦେବୁ କହନା ଟିକେ?
ବହୁତ କିଛି ମନେ
ସତ ନା, ଏକ୍ଜାମ୍ ଆଗରୁ ହିଁ 2-3 ମିନିଟ୍ ଆଗରୁ ଆମର ବହୁତ ଜଲ୍ଦି ମନେ ରହିଯାଏ। ବାସ୍ ଖାଲି ସେକ୍ସନ୍ ହିଁ ଦରକାର ଆମମାନଙ୍କୁ। କହିବି, ତମ ଏକ୍ସପ୍ରେସନ୍ ଦେଖି କାହିଁ ଏମିତି ଲାଗୁଛି? ପଛରେ ତ ମ୍ୟାଡ଼ାମ୍ ଆସିଛନ୍ତି, ମୁଁ ଜାଣିଛି। ମ୍ୟାମ୍ କ'ଣ ଉପରକୁ ପଳେଇଲେଣି?
ନା।
କେତେ ଖୁସି, କେତେ ଖୁସି ଅଛୁ?
ମୁହଁରେ ମାରି ଦେଇଛି ନା।
କେତେ ଖୁସି ଅଛୁ କହୁନୁ ମ୍ୟାମ୍କୁ ଦେଖିକି?
ଜମା ଖୁସି ନାହିଁ, ଦିଥର
ଦିଥର ବୋଲିଲେଣି ନା, ଆଜି କପି କରିହେବନି।
କିଛି କରେ।
ଏହେ।
ପାଣି ପିଇଲେ କହିବ।
ଆଜି ଏତେ ଲେଟ୍ରେ ଆମମାନଙ୍କର ହଲ୍ ଖୋଲା ହେଇଛି। ମୁଡ୍ ଅଫ୍ କ'ଣ ପାଇଁ?
କାରଣ ସୁକନ୍ୟା ମ୍ୟାମ୍ ପଢ଼ିଛନ୍ତି ଆମର ଇନଭିଜିଲେଟର।
ମାନେ ପଚାରୁଛ କୋଶ୍ଚିନ୍ କ'ଣ, ଇଏ କହୁଛି ତାକୁ ଲେବଲର।
ସତ ତ କହୁଛି ନା।
ଲେବଲର ଏକ୍ଜାମ୍, ସେ ତତେ ପଚାରୁଛି କୋଶ୍ଚିନ୍ କ'ଣ ବୋଲି, ତୁ ତାକୁ ଲେବଲର କୋଶ୍ଚିନ୍ କହିବୁ। ମନେ ପଡ଼ୁନି ନା? ଏକ୍ଜାମ୍ ରେ exam, exam.
A few moments later.
Finally, finally, finally. ଆଉ ଏତେ ଦିନ ପରେ ନା ଆଜିର ଏକ୍ଜାମ୍ ବହୁତ ହି ଭଲ ହେଇଛି, ବହୁତ ବହୁତ ବହୁତ। ବାକି ମୋତେ ଗୋଟେ ହିଁ କୋଶ୍ଚିନ୍ ଆସୁନଥିଲା, ଖାଲି ଯାହା ସର୍ଟ କୋଶ୍ଚିନ୍। ବାକି ଆଜି ଫାଇନାଲି ଫାଇନାଲି ସେମିଷ୍ଟାର କମ୍ପ୍ଲିଟ୍ ହେଇଗଲା। ଆଉ ଲାଇଫ୍ରେ କେବେ ସେମିଷ୍ଟାର ହିଁ ଆସିବନି। ଆଉ ମୋର ତ ଆଜି ଏକ୍ଜାମ୍ ଏମିତି ହେଇଛି। ଆଉ ବାକି ଚାଲନ୍ତୁ ଦେଖିବା ଆଉ କାହାର କେମିତି କ'ଣ ଏକ୍ଜାମ୍ ହେଇଛି, ଆଉ କ'ଣ କ'ଣ ପ୍ଲାନିଂ ଅଛି। ଆଉ ଜାଣିଛୁ ତ କେବେ ଇଏ ମିରରରେ ଆସିକି ମୁହଁ ଦେଖିପାରିବୁନି ବୋଲି।
ଅଛି, ଆସାଇନମେଣ୍ଟ ଅଛି, ବ୍ୟସ୍ତ।
ଆସାଇନମେଣ୍ଟ ଥୋଡ଼ି ନା ଆଉ ଆସିକି କେତେ ଏନ୍ଜୟ କରିବୁ। ଆଉ ମୁଁ ଆସିକି ଏମିତି ସବୁବେଳେ ତ ତୋ ସାମ୍ନାରେ ଏମିତି ନଟର ପଟର ନଟର ପଟର ଡାକିବି। ମିସ୍ you mirror, ବାକି ତତେ ନୁହଁ। ଚାଲ।
କରିବୁ।
No no. ସରିଗଲା ଦଣ୍ଡ, ଦଣ୍ଡ ସରିଗଲା। ଆଜି ଏକ୍ଜାମ୍ କେମିତି ହେଇଛି? ସତ? ଏସ୍ ଟୁନଟୁନ ମାସି, ଏକ୍ଜାମ୍ କେମିତି ହେଇଛି? ବଢ଼ିଆ ହେଇଛି।
ପୂର୍ବତନ ଦୀର୍ଘ 5 ଦିନର ପରିଶ୍ରମ ଆଜି ସଫଳ କଲ।
ମାନେ ଫାର୍ଷ୍ଟ ଦିନ ସସ୍ପେଣ୍ଡ ହେଇଥିଲା ଏଇ ଏକ୍ଜାମଟା, ତ ଆଜି ତ ବହୁତ ଭଲ।
ପ୍ଲସ୍ 2 ଦିନ, 7 ଦିନର।
7 ଦିନର ପରିଶ୍ରମ ଆଜି ପୁରା ସଫଳ ହେଇଛି ତ। All the best. ଆଉ ତ ବାକି ଦେଖା ହବନି। ବାଇ। ହଁ, ପୁରୀ ଗଲେ ତ ସହିତ ନିହାତି କଣ୍ଟାକ୍ଟ କରିବୁ। ଏକ୍ଜାମ୍ କେମିତି?
ଆମର। କି ଖୁସି ପିଲାମାନଙ୍କର!
ଏଇଟା କଣ ଲେଖା ହେଇଛି?
କଣ ଲେଖା ହେଇଛି?
ଏଟା ଅର୍ଚ୍ଚନା ଲେଖିଛି। ଅର୍ଚ୍ଚନା କଣ ଲେଖିଛୁ?
ୱାଓ, ଲେଖା ଲେଖି ଆରମ୍ଭ ହେଇଗଲାଣି।
ନା କଣ ନାଇଁ, ସେଇ ଅଜଣା ଲୋକ ପାଇଁ।
ଅଜଣା ଲୋକ ପାଇଁ ସେ ତାର ପ୍ରେମ ପତ୍ର ଲେଖିଲାଣି। ତାକୁ ସାହାଯ୍ୟ କରୁଛନ୍ତି ଆସୁ ଦିଦି। ଦେଖା ମ, ଏକ୍ସାମ କେମିତି ହେଇଛି? ଭାଇ, କଣ କଲେଣି ଏଗୁଡ଼ାକ ସବୁ ଅଛି? ଏକ୍ଜାମ୍ ତ ସରିଗଲା, ବାକି ମୁଁ ଆଉ ଗୋଟେ କଥା ଭୁଲି ଯାଇଥିଲି କି ଆମମାନଙ୍କର ଆସାଇନମେଣ୍ଟ ବାକି ଅଛି, ଆହୁରି 3 ଦିନ ଆମମାନେ କଲେଜ ଆସିବୁ ବୋଲି। ତ ସେଥିପାଇଁ ଆଜି ଆମର କିଛି ଲେଖାଲେଖି, ମାନେ ଯେଉଁ ମେମୋରିଜ୍ ପାଇଁ ଲେଖନ୍ତି, ସେମିତି କିଛି ହେଲାନି। ଆମମାନେ ଭୋକଡ଼ ଯେହେତୁ, ତ ଏବେ ଚାଲୁ ଆମମାନେ କିଛି ପେଟ ପୂଜା କରିବା ଲାଗି। ବାକି ଆମେ ଏତେ ପର୍ଯ୍ୟନ୍ତ ଆମେ ଡିସାଇଡ଼୍ କରିନାଉ କି କ'ଣ ଖାଇବୁ କ'ଣ ନାହିଁ। ସେଇ ଇଏରେ ଆମେ ଚାଲୁଛୁ, ଦେଖାଯାଉ କ'ଣ ଗୋଟେ ଖାଇବୁ।
ମୁଁ ବନ୍ଦ କରିଦେଉଛି।
ଟିକେ ଖାଲି ମେଘ ହେଇଥିଲା, ତାର ଅବସ୍ଥା ଦେଖନ୍ତୁ କଟକରେ। ଏହା ହିଁ ଗୋଟେ ପ୍ରୋବ୍ଲେମ୍ କଟକରେ ଥାଏ, ଟିକେ ମେଘ ହେବ ମାନେ ପୁରା ପାଣି ହିଁ ପାଣି। କଟକର ଯେତିକି କଲେଜ ସ୍କୋୟାରଟା ଆମେ ପୁରା ଟୋଟାଲି ବୁଲି ଆସିଲୁ। ଆଉ ଆକ୍ଚୁଆଲି ଆମେମାନେ ଯାଇଥିଲୁ ଆଉ ଗୋଟେ ଜିନିଷ ଖାଇବା ଲାଗି, ସେଇଟା ହେଇପାରିଲାନି। ଯେବେ ଆମେ ଖାଇବା ସେଇଟା ସେତେବେଳେ ଯେଉଁ ବ୍ଲଗ୍ରେ ଆମେ ଦେଖେଇବୁ କ'ଣ ପାଇଁ ଯାଇଥିଲୁ ଆଜି, ଯେଉଁଟାକି ହେଇପାରିଲାନି। ଲାଷ୍ଟକୁ ଫେରି ବୁଲି ସବୁଆଡ଼ୁ ନେଇକି ଆସିଛୁ କ'ଣ ଜାଣିଛନ୍ତି? ବିରିୟାନୀ। ୟା ଛଡ଼ା ଆମମାନେ ଆଉ କିଛି ବି ଖାଇବା ଆମକୁ ଶିଖିନି, ମାନେ ଆମେ ଶିଖିନୁ କିଛି ଖାଇବା। ହେଲେ ଏଇ ମଧୁ ଦିଦିଙ୍କ ପାଇଁ ପା କୋଲ୍ଡ କଫି ଟିକେ ପିଇବାକୁ ଇଚ୍ଛା କରିଥିଲା, କହିଲେ ଥଣ୍ଡା ହେବ, ଆହୁରି କ'ଣ କ'ଣ ହେବ, ସେଥିପାଇଁ ମୁଁ ଖାଇଲିନି। ଆଉ ଯାହା ମୋତେ ବହୁତ ଜୋର ବହୁତ ଜୋର ଭୋକ ଲାଗିଲାଣି। ମଧୁ ଦିଦି, ତମକୁ ଭୋକ ଲାଗିଲାଣି ନା? ହଁ, ପୋକ ଖାଇବ? ପୋକ ଖାଇବ ନା? ସେ ଖାଇବେନି, ତାଙ୍କ ମୁଡ୍ ପୁରା ଅଫ୍ ହେଇଯାଇଛି, କାହିଁକିନା ତାଙ୍କୁ ଆଜି କିଛି ଭଲ ଭଲ ଖାଇବା ତାଙ୍କୁ ମିଳିଲାନି। ଏମିତିରେ ବି ଆଜି ଆମର କ'ଣ ହେଇଥିଲା କେଜାଣି, ସବୁ ଦୋକାନ ପ୍ରାୟତଃ ବନ୍ଦ ଅଛି। ଚାଲ, ଆମେ ଏବେ ଯାଉଛୁ ରୁମ୍କୁ, ଖାଇ ଖୁଆ ସାରିବା। ଆଜି ପୁରା ଫୁଲ୍ ଏନ୍ଜୟ କରିବା, ଫୁଲ୍ ଏନ୍ଜୟ କରିବା, କାହିଁକିନା ଆମର ସରିଯାଇଛି ଏକ୍ଜାମ୍। ଚାଲେ। ଓ ବିରିୟାନୀ! ମଧୁ ଦିଦି ବିରିୟାନୀ ଖାଇବା ଷ୍ଟାର୍ଟ କରିଦେଲେଣି। ବାକି ମୋ ଢଳା ନଥିଲା, ମୁଁ ଟିକେ କଥା ହେଉଥିଲି।
ଖାଉ ତ।
ନା, ସୁନ୍ଦରିଆ ଦେଖାଯାଉଛି ବିରିୟାନୀଟା। ମସ୍ତ ହେଇଛି ବିରିୟାନୀଟା, ବଢ଼ିଆ ଲାଗିଲା।
ଯଦି ଆମମାନଙ୍କୁ କୁହାଯିବ ଏବେ ଆସାଇନମେଣ୍ଟ ନ ଦେଇକି ଗୋଟେ ବର୍ଷ ତଳେ ଦେବା ପାଇଁ, ତ ଆମର ସେଦିନ ବି ଆସାଇନମେଣ୍ଟ କମ୍ପ୍ଲିଟ୍ ହେଇନଥିବ। ଆମେ ଲାଷ୍ଟ ଦିନ ଜେରକ୍ସ ଦୋକାନ ଆସିବା ଥୟ।
ହଁ, ଏଇଥିରେ ତ ଡହ ଡହ ଖରା, ତା ଉପରେ ଆମର ବାକି ରହିଯାଇଛି ଆସାଇନମେଣ୍ଟ ଦେବା। ଉଫ୍, ପୁଣି ବ୍ଲେଜର। ସିରିୟସଲି, ଯେଉଁ ରେଟ୍ର ଝାଳ ବହୁଛି ନା, ସେଇଟା ଆପଣମାନେ ଦେଖିପାରୁଥିବେ ମୋ ମୁହଁରୁ। ଏକ୍ଜାମ୍ ତ ସରେଇ ଦେଲେ, ତାପରେ ଏଇ ଆସାଇନମେଣ୍ଟଟା ଖାଲି ଏମିତି ନେଇଯାଇଥିଲେ ହେଇନଥାନ୍ତା? ବହୁତ ହି ନାଟକ ଆମ କଲେଜର। ଉଫ୍, ଦେଖାଯାଉ। ବାକି ଆଜି ମୋର ଏକ୍ଜାମ୍ ପୁରା ଏମିତି ଚୁଟକି ଚୁଟକି ଚୁଟକିରେ ସରିଯିବ। ଆଜି ମୋର ପୁରା ଟେନସନ୍ ନାହିଁ, ଏକ୍ଜାମ୍ ତ ସରିଯାଇଛି ନା, ଆଉ ସାର୍ ମାନେ ଆମେ ଟିକେ ହେଲ୍ପ କରିବେନି? ହଁ, ନିହାତି ହେଲ୍ପ କରିବେ। ତ ମୁଁ ଯାଏ ଆଗ ଆସାଇନମେଣ୍ଟ ଦେଇସାରେ, ତାପରେ ଦେଖିବା। ଏମିତି ଆହୁରି 3 ଦିନ ଅଛି ଆମକୁ ଆସାଇନମେଣ୍ଟ ଦେବାର, ତାପରେ ଯାଇକି ଆମେ କଲେଜକୁ ଟାଟା ବାଏ ବାଏ କହିବୁ। ଆଉ ତାପରେ କଲେଜରେ ମାଟି ମାଣ୍ଡିବୁନି। ପୁଣି ଯେବେ ରେଜଲ୍ଟ ଆସିବ, ସେବେ ଯାଇକି ଆମେ ଆସିବୁ ପୁଣି। ମୁଁ ପୁରା ଥକିଗଲିଣି, ତ ମୁଁ ଏବେ ଚାଲେ କଲେଜକୁ। ପୁଣି କ'ଣ ବିକଳାନନ୍ଦ ରସଗୋଲା। ପାଠ ପଢୁଛୁ ନା ସେଠି ମିଠା ଦେଖୁଛୁ?
ଖାଇବୁ।
ଯେତେ ଦେଇପାରିବୁ।
ନାଇଁ, ଯେତେ ଦେଇ ହବ।
ଓ, ମାନେ ଏତିକି ଏତିକି ଛିଡ଼ା ହେଇଛନ୍ତି, ବାକି ଆହୁରି କି ଏଇଟା କାହାକୁ କୁହାଯିବନି ବୋଲି। ବାକି ଏଇଟା ତ ବ୍ଲଗ୍ଟା ପରେ ପଡ଼ିବ ନା, ତ ସମସ୍ତେ ସେତେବେଳେ ଆଉ ଦେଖିଲେ କିଛି କହିବେ।
ମୋ ଟିଚର ମାନଙ୍କ ପାଇଁ ସେମାନେ ବଳିଲେ ତାକୁ ଖାଉଛନ୍ତି।
ଓ, ସୁନ୍ଦର ମିଛ ତ ଆପଣମାନେ ଆଦୌ ବି ଶୁଣିବେନି ମୋର।
ମୁଁ ବ୍ଲଗ୍ଟା
ବବାଲ ଲାଗୁଛି, ଖା ଖା ଖା।
ମୁଁ ଖାଇନି, ବିଲକୁଲ ଖାଇନି। ତମ ଘର ସେଇଠି?
ଟିକେ ମଜାମସ୍ତି ପରେ ଆମର ପୁଣି ଷ୍ଟାର୍ଟ ହେଇଛି ଆସାଇନମେଣ୍ଟ ଭାଇବା, ଯେଉଁଟାକି ମ୍ୟାମ୍ ଏଠି ଭାଇବା ନେଉଛନ୍ତି, ବାକି ମୁଁ ଏଠି ବସିଛି। ଆଉ କିଛି ସମୟ ପରେ ମୋର ବି ପାଳି ପଡ଼ିଯିବ।
ଲେଖା ଚାଲିଛି। ହଉ, ତୁ କାନ୍ଦେ କାନ୍ଦେ।
ଉପରେ ଦୁଃଖ ଲାଗୁଛି ଜୋତ୍ସ୍ନା ଜୋଛନିକି ଛାଡ଼ିକି ଯିବି।
କାନ୍ଦେ।
ଆଉ ପୁଣି ଛାଡ଼ିକି ଯିବି ନା, ଆମେ ଦେଖା ହବ କେତେବେଳେ କେମିତି କେଜାଣି, ଦେଖା ହବ କି ନାହିଁ ସେଇଟା ବି ଭଗବାନ।
3 ବର୍ଷ ହେଲା।
3 ବର୍ଷର ଗୋଟେ।
ମୋ ପଛରେ ତୁ ବସିଥିଲୁ ସବୁବେଳେ।
ଗ୍ରୋଥ୍ ବି ଏଇଠି।
ହଁ, ତତେ ତ ଖାଲି
ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଗ୍ରୋଥ୍ ବି ଏଇଠି ହେଇଛି। ସେଥିପାଇଁ ସେ ସବସ୍କ୍ରାଇବର ମାନଙ୍କୁ, ପୁରୁଣା ସବସ୍କ୍ରାଇବରମାନଙ୍କୁ ଛାଡ଼ିବାକୁ ତାଙ୍କର ଇଚ୍ଛା ନାହିଁ। ତଥାପି ଆମେ ତାଙ୍କୁ
ସିଏ ମୋ ଆଗରୁ ସିଏ ହେଉଛି ଯୋଉ ୟୁଟ୍ୟୁବ୍ ଖୋଲିଥିଲା। ତ ଶୁଣ ମତେ ଟିକେ।
ଅନଷ୍ଟେବଲ୍, ମୁଁ ଷ୍ଟେବଲ୍ ହେଲେ।
ହଁ, ନିହାତି ନିହାତି, ଚଲାଅ, କାମ ଚଲାଅ।
କରିକି ଜବ୍ କରିବ ଯେତେବେଳେ ଓକିଲ ହୁଏ ଇଏ ମୋ
ତୁ ବା ହବୁ ଜଜ୍ ହକା ହବୁ ନା କ'ଣ?
କଣ୍ଟା ଜଜ୍ ନା ଚେୟାର।
ଲ କାଇଁ ପଢ଼ିଥିଲୁ? ଲ କାଇଁ ପଢ଼ିଥିଲୁ?
ମୁଁ ମୋ ଅଟୋଗ୍ରାଫ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ମୋ ଅଟୋଗ୍ରାଫ ଦେଇଛି।
ଓ, ଦେଖିଆ। ସି, ନିହାତି ନିହାତି, ବହୁତ ସୁନ୍ଦର ହେଇଛି, ଠିକ୍ ତମ ପରି, ଠିକ୍ ତମ ପରି।
So sweet.
କଳ୍ପନା, ଟିକେ ଅନା, ଇଆଡ଼େ ଅନା, ଇଆଡ଼େ। ଏଇ ବେଞ୍ଚଟା ପୁରା ଲକି ବାଲା ବେଞ୍ଚ ଥିଲା। ଆଉ ମୁଁ 3 ବର୍ଷ ଯାକ ଏଇ ସାମ୍ନାରେ ବସିକି ଯେତିକି ନଖରାମି କରିଛି ନା, ମାନେ କହିବି ହବନି ସେତିକି। ତ ଛାଡ଼, ମୋ ସାଇଡ଼ରେ ସବୁବେଳେ ମଧୁ ବସେ। ଆମେ ମାନେ ପାଠ ଆସୁ ବି ନ ଆସୁ, ଏମିତି ହିଁ ଅନେଇ ଥାଉ, ସବୁବେଳେ ଏମିତି ଅନେଇ ଥାଉ ଆଉ ଏଇଭଳିଆ ହିଁ ନଖରାମି କାଢ଼ୁ। I miss you. ଇଏ କ'ଣ? ଇଏ କ'ଣ ମଧୁ? ଓ, ନାଇସ୍।
Oh shit! Shit ର ଲେଖା ଚାଲିଛି। ମୁଁ ଏଠି ଡାଇଲଗଟା କହିଲି। Hi guys, Jyotsna, welcome to Jyotsna's Lifestyle. Now I am doing her vlog right now because she is busy with some other works. So she will pay rupees 100 for video. Yes. And the Screaming Day is celebrated here. Okay guys.
ମାନେ ଏକା ସାଙ୍ଗେ ଦି ଜଣ।
ମିଶିକି ଯାହା ମୋ ସହିତ କରିଛନ୍ତି ତ ଶବ୍ଦରେ ବି କହିହେବନି। ସେମାନେ କିନ୍ତୁ
ପ୍ରେମପତ୍ର ଲେଖୁଛନ୍ତି।
ଲେଖା ହେଇଛି ଶିବାନୀ ଥେଇ ଥେଇ। ଓ, କେତେ ଖୁସି?
ବହୁତ ଭଲ।
ମାନେ ଆଜି ଲାଷ୍ଟ ଟାଇମ୍ ବହୁତ ଖୁସି ଅଛ। ଯାଅ ଶିବାନୀ, ତୋର କାମ କଣ୍ଟିନ୍ୟୁ ରଖ ତୁ।
ଏଇଟା ବ୍ଲଗରେ ଛାଡ଼ିବୁନି ହେଲା, ଏଇଟା ବ୍ଲଗରେ ଛାଡ଼ିବୁ।
କାହିଁକି? ଏଇଟା ନିହାତି ଛଡ଼ାଯିବ। ଗୋଟେ ପିଲା ଲେଖିବ ବୋଲି ସେ ଚଷମା ବି ଖୋଲିଦେଲେ। କ'ଣ ଲେଖୁଛୁ ବସିକି? ମୋରି ଡ୍ରେସ୍ ନା ଭାଇ? କମ୍ପ୍ଲିଟ୍।
ହ୍ୟାଲୋ ଗାଇସ୍, I Radha.
कहीं तो कहीं तो।
ପରମ ଡହରିଟା।
Miss you, love you lot, Miss Baleswar.
ହଉ, ତୁ?
ପରମ ଡହରି, ଛତରଖିଆ ଚୋର ଯୋଉ।
ଚାଲ ନିକଲ यहाँ से।
ନାଇଁ, ଆମର ମିସ୍ ହିରୋଇନ ସେ, ତାକୁ ଏମିତି
ମିସ୍ ହିରୋଇନ, ସେ ଭଲ ଡ୍ୟାନ୍ସ କରନ୍ତି।
ସେ ମିସ୍ MLU ବି।
Miss MLU।
ମୁଁ ମିସ୍ ଏମଏଲୟୁ ନୁହଁ, ଛିଡ଼ା ହେଇଛନ୍ତି ଆମ ସାଇଡ୍ରେ।
ଆମେ ନୁହଁ, ଆମେ ନୁହଁ।
ତାଙ୍କ ଅଧାରେ ସମସ୍ତେ ଏଠି ପିଧା ଭାଇ ଆରମ୍ଭରୁ ପୁରା ଖେଳ ଖେଳାଳି। ଚୋର କରିବେ ମାନେ ଲାଇବ୍ରେରୀ କାର୍ଡ ସବୁ ଏଠି ଧୂଆଁ କରିଦେବେ ଉଡ଼େଇକିନା। ଆଉ ନାଇଁ, ସେମିତି ଦେଖିବାକୁ ଗଲେ ପିଲାଟା ଭାରି ଭଲ, ମାନେ ସମସ୍ତଙ୍କର ମନ ଜାଣିକି ଜିନିଷ ଚୋରି କରେ।
କେତେ ପଛରେ କିନ୍ତୁ ପଡ଼ିଛନ୍ତି କିନ୍ତୁ।
କିନ୍ତୁ ସେ କାହାକୁ
ନାଇଁ।
ବିଷୟରେ କହିବି ଜୋଛନି।
ହଁ। ଜଛନି ତ କ୍ଲାସ୍ ଭରି ଜମା।
ନା, ତମେ ଯୋଉ ବାସ୍ନା ତମେ ଫେଲଉଛ ଆସିକି 3 ବର୍ଷ ହେଲା, କେହି ତମକୁ ଭୁଲି ପାରିବନି।
ମୁଁ କଣଟା ବାସ୍ନା ଦେଲି?
କଣଟା ବାସ୍ନା ଦେଲ? ଆଉ ବାସ୍, ବାଲେଶ୍ୱରର ବାସ୍ନା କରେକ୍ଟ। ଆଉ ବ୍ୟସ୍ତ ହୁଅନି, ଆଉ ତମ ବିଷୟରେ ଆମେ ସବୁବେଳେ ଅପଡେଟେଡ୍ ରହିବୁ ନା ତମ ବ୍ଲଗ୍ ଦେଖିକି।
ହଁ।
ଆମ କ୍ଲାସର ହ୍ୟାଶଟ୍ୟାଗ ସେଲିବ୍ରିଟି ତମେ।
ହଁ, ନିହାତି।
ତମ ଚକ୍କରେ ଆମେ ପପୁଲାର ହେଇନା ତମ ଭିଡ଼ିଓ ଜରିଆରେ।
ହଁ, ନିହାତି। ଆଉ ତମେ କୁହ।
ସୁନ୍ଦରୀ କନ୍ୟା।
ଆଉ?
ସେଲିବ୍ରିଟି ଲୋକ।
ଆଉ ସେମିତି ସମସ୍ତେ ଜାଣିଛନ୍ତି। ନାଇଁ।
ଯେତେ କହିଲେ ବି ମାନେ କଥା ମାନେ ଆମ ପାଖରେ ନାହିଁ।
ମାନେ ଭାଷା ନାହିଁ।
ଓ।
ଗଲା, ଏଇ ସବୁ ତାର ପକେଇଦବ ସେ ବ୍ଲଗରେ।
ଦଣ୍ଡୁ, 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 ଦେଖ, ମୁଁ ତତେ ବାସ୍ ସେତିକି କହୁଛି, ତ ବାହାଘର ହେଲେ ମତେ ଟିକେ ଡାକିବୁ। ଗୋଟେ କାର ପଠେଇବୁ, ମୁଁ ଯିବି ହେଲା। ବାଲେଶ୍ୱରରୁ ଆସିବି ନିହାତି ହେଲା। ବାଏ, ପୁଣି କେବେ ଦେଖା ହବ। କିଛି ବି କୁହ।
କିଛି ବି କୁହ।
କିଛି ବି କହିବି?
ସେମିତି ନାହିଁ, ମୋ ବିଷୟରେ କିଛି ବି କୁହ, ମୋ ବିଷୟରେ ବି କିଛି କୁହ।
ମୁଁ ତ ଅଲରେଡ଼ି କହିଯାଇଛି, ଫେମସ୍ ଇନଷ୍ଟାଗ୍ରାମର।
ସେ ସବୁ ନା, ଆଉ।
ଏକ୍ସଟ୍ରା ଏକ୍ସଟ୍ରା।
ମୁଁ କହୁଛି, ଜ୍ୟୋତ୍ସ୍ନା ବାଲେଶ୍ୱର ଯିବା ପରେ ଫିକା ପଡ଼ିଯିବ ତୁମ ବାସ୍ନା।
ସେଇଟା।
ଆଉ କହିବି, ଚୁଲବୁଲି ପିଲାଟା ଗୋଟେ, ହସି ହସି ବୁଲେ ବହୁତ। ମାନେ କଲେଜରେ ଖାଇବା ହେଲେ ସବୁବେଳେ ଆସେ ଖାଇବା ପାଇଁ, ଯୋଉଟାକି ଲାଇଫ କଲେଜରେ ଯେତେବେଳେ ହଉ ପଛେ ହଷ୍ଟେଲରେ ରହିବ, ପାଣି ଆଣିବା ପାଇଁ କଲେଜ, ପାଣି ନେବା ପାଇଁ କଲେଜ ଆସିବ, ପାଣି ନେବା ପାଇଁ କଲେଜ ଆସିବ, ଖାଇବା ପାଇଁ ଆସିବ।
ସେମିତି ସବୁବେଳେ ହସୁଥାଅ।
କଲେଜ ଆମେ ପଇସା ଦଉଛୁ ମାନେ ଆରାମସେ ବସିକି ଖାଇକି ଯିବା।
ବାସ୍।
ଅର୍ଡର କରନ୍ତୁ।
ନୋ, ତୁ ଯାହା କହ, ତୋ କଲରକୁ ଟିକେ ମୋ ଆଡ଼ିକି ଟିକେ ପଠେଇଦେ, ମୁଁ ଟିକେ କଲର ବଢ଼ିଯାଉ।
ସବୁ କଥା ସାଇଡ୍ରେ, ବାରିପଦିଆ ସବୁଠୁ ଆଗରେ।
ବାସ୍, #Mayurbhanj. Oh my God. Hi, କିଛି ବି କହ ଦି ପଦ ମୋ ବିଷୟରେ କିଛି ବି।
ମୋ ଫାଷ୍ଟ ସାଙ୍ଗ।
ଫାର୍ଷ୍ଟ ସାଙ୍ଗ। ଆଉ ଏବେ?
ଫାଷ୍ଟ ସାଙ୍ଗ।
ଆଉ ଏବେ?
ଫାଷ୍ଟ।
ଏବେ ବି ଫାଷ୍ଟ ଅଛି।
ଭିତରେ। ଏଇଟା ଏବେ ବାହାରେ ଦେଖନି, ଭିତରେ ଅଛି।
ଓ, ହଉ, ବାକି କଣ୍ଟାକ୍ଟରେ ରହିବୁ ତ?
All the best.
କ'ଣ ପାଇଁ?
For future.
ହଉ, ତତେ ବି ବାଇ। ସୁନ୍ଦରୀ, ସୁନ୍ଦରୀ, ଏପଟେ ଟିକେ ଅନ୍ନ। ସୁନ୍ଦରୀ, ମୋ ବିଷୟରେ କିଛି କୁହ।
କ'ଣ କହିବି?
ଆଉ ତମ ଜର୍ଣ୍ଣି କେମିତି ଗଲା?
ବହୁତ ଭଲ ରହିଲା, ବହୁତ ଭଲ ରହିଲା।
ତମ ଚଷମାଟା ବହୁତ ସୁନ୍ଦର ଲେଖାଯାଉଛି। ଆଉ ତମେ କିଛି କୁହ, ମାନେ ମୋ ବିଷୟରେ କିଛି କୁହ।
ତମ ବିଷୟରେ, ତମେ ବହୁତ ଭଲ, ବହୁତ କ୍ୟୁଟ୍, ବହୁତ ସୁଇଟ୍, ଆଉ କଥାଟା
ସେସବୁ କୁହନି, ଆଉ କିଛି କୁହ।
ଆଉ କହିବି?
ହଁ।
ଆଉ କହିବି?
ବାକି ଗୋଟେ ଜିନିଷ ସତ କହିବି, ତୋର ମସାଜ ମତେ ବହୁତ ବଢିଆ ଲାଗେ। ଆଉ ସତରେ ମାନେ ଯଦି ବି ମସାଜ ଖାଉ, ମାନେ ଇଏ ହାତ ଲଗେଇଦବ ମାନେ ନା ପୁରା ଆତ୍ମା ମାନେ ତୃପ୍ତି ଲାଗେ ଯେମିତି।
Thank you, କିନ୍ତୁ ତତେ ବହୁତ ଭଲ ଲାଗିଲା ତୋ ସହିତ ରହିକି।
Thank you. କିଛି କହ, ମୋ ବିଷୟରେ କିଛି କହ, କିଛି ବି ତ କହ ଦି ପଦ, ମାନେ ଲାଷ୍ଟ ମୋମେଣ୍ଟରେ ବି ତ କିଛି କହିଦେଇକି ଯା।
Last moment?
ହଁ।
ତମେ କୋଉଠୁ ଆସିଛ? ବାଲେଶ୍ୱରରୁ ନା ତ?
ମାନେ ତମର ସେଇ ମୟୂରଭଞ୍ଜରେ ମୋର ଘର ତ, ଆମେ ବି ମୟୂରଭଞ୍ଜ, କୁହ।
ତ ପୁଣି ଆଉ ଥରେ ରିଟର୍ନ ଯାଇକି ଆଗକୁ ତମେ ତମର ଲାଇଫ୍ ବହୁତ ସୁନ୍ଦର ଆଉ ଖୁବସୁରତ, ମାନେ ଭଲରେ ତମେ ଆଗକୁ
ହାତେ ହସିଲେ ତ କ'ଣ କହୁଛି ଟିକେ କ୍ଲିୟର କହ, କ୍ଲିୟର।
ମାନେ ତମ ଲାଇଫରେ ତମେ ବହୁତ ଆଗକୁ ବଢ଼, ଆଉ କିଛି।
ତମେ ବି ବହୁତ ଆଗକୁ ଯା। ତମେ ଯେତେବେଳେ ଇନକମ୍ କରିବ, ମତେ ପ୍ଲିଜ୍ ଟିକେ ଡାକିକି ମଟନ୍ ଖାଇବାକୁ ଦବ।
ହଁ।
ହାତୀ।
ତମେ ତ ଇନଷ୍ଟାରେ ବହୁତ ଫେମସ୍ ଅଛ।
ହଁ।
ଆଉ ୟୁଟ୍ୟୁବରେ ଆଗକୁ ଫେମସ୍ ହେବାକୁ ଯାଉଛ।
ଧୀରେ ଧୀରେ ଫେମସ୍ ହବ। ଆଡଭୋକେସିରେ ବି ଭଲ ନାଁ କର। Best of luck for your future.
Same to you.
ତମକୁ ବି, ତମେ ବି ଆଗକୁ ଯାଅ। ଆଉ ତମେ?
ଫେମସ୍ ହବା ତମର ଦରକାର ନାହିଁ, ଅଲରେଡ଼ି 100K ପାଖ।
ଯାବେ, ତତେ କେହି ପଚାରିନଥିଲି। ନିକାଲ, ତୁ ନିକାଲ।
ତୁ ଶୁଣିଲୁନୁ।
ହଉ, କ'ଣ କହୁଛୁ କହ।
ଆଉ ଭିଡ଼ିଓ କଟ୍ କରିକି ଆଉ ଥରେ ଦେଇଦେବୁ।
ନାଇଁ, ତୁ କହ, ତୁ କହ।
ଫେମସ୍ ହବା ତମର ଦରକାର ନାହିଁ, ଅଲରେଡ଼ି 100K follower ହେବାକୁ ଯାଉଛନ୍ତି ଇନଷ୍ଟାଗ୍ରାମରେ, ସେଥିପାଇଁ କଂଗ୍ରାଚୁଲେସନ୍। 100K ହେଲା ବେଳକୁ ଆମେ ଗୋଟେ କେକ୍ ସେଲିବ୍ରେସନଟା ଦେବ।
ହଉ, ମାନେ ସେଟା ମୁଁ ଦେବି ନା ତମେ କାଟିବ?
ତମେ ଦବ।
ହଉ, ଆଉ କିଛି କହିବ? ଆଉ କିଛି?
ଆଉ କିଛି କହିବେନି।
ଭଲ।
ବାଏ।
ବହୁତ ଖୁସି।
ଏ हुई ना बात। ଏ ମା, ଏ କ'ଣ ଚାଲିଛି?
ଗୋଟେ ମୋଟା ମାର୍କର କିଏ ଗୋଟେ।
ସୁନ୍ଦର ଦେଖାଯାଉଛି, ସୁନ୍ଦର ସୁନ୍ଦରୀ, ଆମ ସେକ୍ସନ ଏ ର ସୁନ୍ଦରୀ।
ସୁନ୍ଦରୀ କନ୍ୟା, ଟିକେ ହସି।
ମୁଁ ଦେଖିବିନି, କାନ୍ଦି ପକେଇବି।
ଆପଣମାନେ ଦେଖିଥିବେ ଜ୍ୟୋତ୍ସ୍ନା ଆଉ ମଧୁର ଫ୍ରେଣ୍ଡସିପ୍। ଆଜି ସେମାନେ ଯାଉଛନ୍ତି ବୋଲି କାନ୍ଦୁଛନ୍ତି।
ବାକି ଆଜି ସତ କଥା, ଏଇ ଗୋଟେ ପିଲାକୁ ଦେଖିଲେ କାନ୍ଦି ଯାଉ କି କାନ୍ଦି।
मेरे चन्ना मेरे मेरे चन्ना मेरे।
ଏଇ ଆମ କ୍ଲାସ୍। ଆଉ ଆଜି ଆମର ସବୁକିଛି ସରିଗଲା, ଆମେ ଏବେ ଆଉ କେବେ କ୍ଲାସ୍ ଆସିବୁନି। ତ ଏଇଟା ଲାଷ୍ଟ ହିଁ ବ୍ଲଗ୍ ମୋର କ୍ଲାସ୍ରେ। ବାଏ, ଲଭ୍ you. ବହୁତ ମେମୋରିଜ୍ ଅଛି ମୋର ଏଇଠି। ତ ମୁଁ ଏବେ ଚାଲିଲି ରୁମ୍କୁ। Really miss you, bye bye.
କାନ୍ଦନି, ଆଉ ତୁ କାନ୍ଦନି।
ତୁ କାନ୍ଦନା ହବନି ତ।
ବାଏ, ପୁଣି କେବେ ଦେଖା ହବ?
ବାହାଘରରେ।
ହଁ, ନିହାତି।
ନାଚ ହବ। ବାଲେଶ୍ୱର ମୁଢି ମାଂସ ଖାଇଲା ଗଲା ବେ।
ଆସିଲେଣି ଭିସି ସାର୍, ଆସିଲେଣି, ଜଲ୍ଦି ସାଇଡ୍ ହେଇଯା। ସାର୍ ଗୋଟେ ମ୍ୟାମ୍।
ମୁଁ ଜାଣିପାରୁନି, ଆମର ଜୋସ୍ ଜୋସ୍ ହେଲାଣି ତ ସବୁ ଭୁଲି ଭାଲି ଗଲୁଣୁ, କିଏ ଆଉଛନ୍ତି କିଏ ଯାଉଛନ୍ତି ଜାଣିହଉନି। ଦେ ମୋ ବୋତଲ ଦେ, ମୁଁ ଯାଏ।
ପୁରା ଫାଙ୍କା ହେଇଗଲେଣି।
ହଁ।
ଆଉ କେହି ନାହାନ୍ତି।
କାଲି କିନ୍ତୁ ଆସିବ ଟିକେ ପ୍ଲିଜ୍, ଦୟା କରିକି।
ଦେଖିବା।
ମତେ ଆକ୍ଚୁଆଲି ବିଶେଷ କିଛି କାନ୍ଦ ଲାଗୁନି, କାରଣ ମୁଁ ଏତେ
କାନ୍ଦ ମାନେ ମୁଁ ରଖୁଛି।
ନାଇଁ, ମତେ ଘରେ ଗଲେ କାନ୍ଦ ଲାଗିବ, ମତେ ଏଇଠି କାନ୍ଦ ଲାଗୁନି। କାହିଁ ମୁଁ ଜାଣିପାରୁନି ଏଇ ସିଚୁଏସନ୍ ନା। ପାଳଶଳା ଟ୍ରାକ୍ଟର ବାଲା ଟ୍ରାକ୍ଟର।
ସାଉଣ୍ଡ।
ମାନେ ମୁଁ କେବେ ସିରିୟସ୍ କଥା କହିବା ଆରମ୍ଭ କଲେ ସାରା ୟୁନିଭର୍ସ ନାଇଁ, ମୁଁ ସିରିୟସ୍ କଥା କହିବା ମାନେ ୟୁନିଭର୍ସ ଚାହେଁ ଯେ ଇଏ ସିରିୟସ୍ ନ ହଉ ବୋଲି।
ଟ୍ରାକ୍ଟର ସାଉଣ୍ଡ।
ତେଣୁ କେହି ଚାହୁଁନାହାନ୍ତି, ମୁଁ ଯାଉଛି ଖୁସିରେ ଖୁସିରେ ଟିକେ ଯିବି ଆଉ।
ହଉ ଯା, ବାଏ। ଆଉ ତ ରସଗୋଲା ଦେଇଥିଲୁ, ସେଇ ଯୋଉ ଆମକୁ ପର୍ସନାଲ ଦେଇଥିଲୁ, ସେଇ ଭିଡ଼ିଓଟା ଦେଖିଲୁ?
ମୁଁ ମୋ ସାଙ୍ଗମାନଙ୍କ ଠାରୁ ବହୁତ ଗାଳି ଶୁଣିଲିଣି, ମୋ ଗୋଲାପଜାମୁ କିଏ ଖାଇଲା, ମୁଁ ଉତ୍ତର ବି ଦେଇପାରୁନି କିଏ ଖାଇଲା।
ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣିପାରୁଛନ୍ତି କିଏ ଖାଇଛି ବୋଲି।
ସ୍ପେଶାଲ ପାଇଁ।
ହେ ବାଏ।
ଲାଷ୍ଟକୁ ଯାହା ହଉ, ଏଇ ଆମ୍ବ ଗୋଟେ ନେଇକି ଯାଉଛୁ, ଯାହାକି ଖାଇବୁ ଆଉ ଆମେ କଲେଜକୁ ମନେ ପକେଇବୁ। ବାଇ ବାଇ କଲେଜ, ବାଇ। ପୁଣି କେବେ ଦେଖା ହବ, ବାକି ଆମେମାନେ ଜାଣିନାହାନ୍ତି। Really, really, really miss. ଏଇ କ୍ଲାସ୍ରେ କେତେ ମାନେ ପାର୍ଟି ହୁଏ, କେତେ ଝଗଡ଼ା ହୁଏ, କେତେ ବହୁତ କିଛି ହୁଏ। ସବୁକିଛି ଆଜି ଏଣ୍ଡ ହେଇଗଲା। ଆଉ କେବେ ଲାଇଫ୍ରେ ମୋର ଆସିବନି, ମାନେ ଏମିତି ସବୁ ମୋମେଣ୍ଟ କେବେ ବି ଆଉ ଆସିବନି। ସିରିୟସଲି ବହୁତ ମାନେ ଦୁଃଖ ଲାଗୁଛି। ଇଚ୍ଛା ବି ହେଉନି କି ମାନେ ଏଇଠି ଛାଡ଼ିକି ଯିବା ଲାଗି ଇଚ୍ଛା ବି ହେଉନି। ଫାର୍ଷ୍ଟ ଟାଇମ୍ ମାନେ ମୁଁ ବହୁତ କ୍ଲୋଜ୍ ଥିଲି ଏଇସବୁ ସାଙ୍ଗମାନଙ୍କ ସହିତ। 3 ବର୍ଷ ଏତେ ଜଲ୍ଦି ବି ସରିଗଲା ନା, କିଛି ଜଣା ବି ପଡ଼ିଲାନି। ସତରେ ମାନେ ଯେବେ ଏଣ୍ଡ ହେଇଯାଏ ନା ଗୋଟେ ଜିନିଷ, ସେତେବେଳେ ହିଁ ଜଣାପଡ଼େ କି ଆରେ ଆମେମାନେ କାହିଁକି ଅନ୍ନେସେସରି ଝଗଡ଼ା କରୁଥିଲୁ ସାଙ୍ଗମାନଙ୍କ ସହିତ ବା କିଛି ବି। ଏବେ ମୁଁ ଫିଲ୍ କରୁଛି କି ଆରେ କିଛି ଜିନିଷ ନଥିଲା, ସବୁ ସାଙ୍ଗମାନଙ୍କ ସହିତ କେତେ ଝଗଡ଼ା କରୁଥିଲୁ, କେତେ ଯାଇକି ପୁଣି ମନଉଥିଲୁ, ଏମିତି ହିଁ ସବୁ ଚାଲିଥିଲା। ସବୁ କିଛି ସରିଗଲା। ଆଉ କେବେ ଏମିତି କଲେଜ ଲାଇଫ୍ ତ ବି ଆସିବନି, ଆଉ ଯଦି ବି ଆସିବ କିନ୍ତୁ ଏମିତି ବାଲା ସାଙ୍ଗ ସବୁ ମୋତେ ଆଉ ମିଳିବେନି। ତ ମୁଁ ସମସ୍ତଙ୍କୁ ଏଇ ବ୍ଲଗ୍ ଦ୍ୱାରା କହୁଛି, ମୋର ଯେତିକି ବି ମାନେ ଏମ୍ଏଲ୍ୟୁର ସାଙ୍ଗ ଥିଲେ, ଯଦି ମୋ ତରଫରୁ କିଛି ବି ଭୁଲ ହେଇଯାଇଛି ତ ତାହେଲେ ମୋତେ କ୍ଷମା କରିଦେବ। ଆଉ ସିରିୟସଲି ମୋର ବହୁତ ହି ବହୁତ ମାନେ ମେମୋରିଜ୍ ଏଇ ଏମ୍ଏଲ୍ୟୁର ଅଛି, ଯେତିକି ମୁଁ ଅଦର କଲେଜରୁ ମାନେ ମୁଁ ଯାହା ବି ପଢ଼ିକି ଆସିଛି ସେଠି ଯେତିକି ବି ମେମୋରିଜ୍ ନାହିଁ, କିନ୍ତୁ ଏମ୍ଏଲ୍ୟୁର 3 ବର୍ଷରେ ମୋର ବହୁତ ମେମୋରି ଅଛି ଆଉ ବହୁତ ଭଲ ମେମୋରି, ଯେଉଁଟାକି ମାନେ ମୁଁ କହି ବି ପାରିବିନି। ସେଟ୍ ବାଲା ମୋମେଣ୍ଟ ତ ଆସିଗଲାଣି, ଆଉ ତ କେବେ ଆସିପାରିବିନି କଲେଜ। ଆଉ ମୁଁ ବହୁତ ମିସ୍ କରିବି ମୋର ଏଇ କ୍ଲାସରୁମ୍। ଆଉ ଛାଡ଼, ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ କେବେ ବି ଆଉ ଏମ୍ଏଲ୍ୟୁର ଭାଇବ୍ସ ଆସିବନି କି ଏମ୍ଏଲ୍ୟୁର ସାଙ୍ଗମାନେ ଆସିପାରିବେନି। ଆଉ ବହୁତ କମ୍ ଦିନ ବି ଆମେମାନେ ମେସ୍ରେ ରହୁଛୁ, ତାପରେ ଆମେମାନେ ପଳେଇବୁ। ମଧୁକୁ ବି ମୁଁ ବହୁତ ମିସ୍ କରିବି। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ସାଙ୍ଗ ମଧୁ ଯେ ମୋ ସହିତ ବହୁତ ହି କ୍ଲୋଜ୍ ଥିଲା। ମାନେ 3 ବର୍ଷ ଯାକ ମୋର ଯାହା ବି ପ୍ରୋବ୍ଲେମ୍ ହଉ, ଯାହା ବି, ସବୁ କିଛିରେ ମଧୁ ହିଁ ମୋତେ ହେଲ୍ପ କରୁଥିଲା। ଆଉ ମାନେ ଯଦି ରିଏଲ୍ ବି ଫ୍ରେଣ୍ଡ କୁହାଯିବ ନା, ତ ମଧୁକୁ ହିଁ କୁହାଯିବ। ବହୁତ କ୍ଲୋଜ୍ ମୁଁ ତା ସହିତ ଥିଲା, ବହୁତ ତାକୁ ମିସ୍ କରିବି। Really miss you, Madhu. ମାନେ ମୁଁ ଦେନ୍ ଭାଇ, ତ ଏଇଗୁଡ଼ା ସବୁ ଛାଡ଼ନ୍ତୁ, ମାନେ ଏମିତି ତ ସବୁବେଳେ ଦୁଃଖ ହିଁ ଲାଗିବ। ଆଉ ଲାଇଫ୍ରେ ଆଗକୁ ତ ଆମକୁ ବଢ଼ିବାକୁ ପଡ଼ିବ ନା, ସବୁ କିଛି ଜିନିଷକୁ ପଛକୁ ଛାଡ଼ିକି ସବୁ ମାନେ ଆଗକୁ ବଢ଼ିବାକୁ ପଡ଼ିବ। ତ ଯାଏ, ଏବେ ତ ମେସ୍କୁ ଯିବାର ଅଛି, ମେସ୍କୁ ଯାଇକି ପୁଣି ବହୁତ କିଛି କାମ ବି କରିବାର ଅଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ଆଉ ରିଏଲି ମିସ୍ you MLU. ଆଉ ଯଦି ଚାନ୍ସ କେବେ ଆସେ ତ ମୁଁ ନିଶ୍ଚୟ ଏମ୍ଏଲ୍ୟୁକୁ ଆସିବି। ଆଉ ସବୁବେଳେ ଠାକୁରଙ୍କୁ ଡାକିବି ଆମମାନଙ୍କର ଫ୍ରେଣ୍ଡ ମାନେ ଫ୍ରେଣ୍ଡସିପ୍ର ବଣ୍ଡଟା ନା ଏମିତି ହିଁ ସବୁବେଳେ ଥାଉ। Love you all.